ଏବେ ଏବେ ଯେମିତିକି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ହେଲେ କ'ଣ ଆସିଛି ଅପଡେଟ୍ ଦେଖନ୍ତୁ। ଯେମିତିକି ମଧ୍ୟ ସୁଭଦ୍ରା ଯୋଜନା ବନ୍ଦ ହେବାକୁ ଯାଇଛି। ତ ଯେମିତି କାଲି ଗତକାଲି 9ଟା ସମୟରେ ମୁଁ ଯେତେବେଳେ ମଧ୍ୟ ଦେଖିଲି, ଯେତେବେଳେ ମଧ୍ୟ ମୁଁ ଚେକ୍ କଲି, ସେତେବେଳେ ମଧ୍ୟ ୱେବସାଇଟ୍ଟା ବନ୍ଦ। କ'ଣ ପାଇଁ ମଧ୍ୟ ବନ୍ଦ ହେଲା ଆଉ ଆଗକୁ ଯଦି ଚଳିବା, ଆଗକୁ ମଧ୍ୟ ଚଳିପାରିବ କି ନାହିଁ, ଆଗକୁ ଯେଉଁ ହିତାଧିକାରୀମାନେ ମଧ୍ୟ ରହିଯାଇଛନ୍ତି ସେମାନେ ମଧ୍ୟ ଠିକ୍ସେ ଟଙ୍କା ପାଇପାରିବେ କି ନାହିଁ, ଆଜିର ଏ ଭିଡ଼ିଓରେ ସବୁ ପୁରା ଇନଫର୍ମେସନ୍ ଡିସ୍କସ୍ କରିବା। ହେଲେ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଗତକାଲି ମଧ୍ୟ ଦେଖିବାକୁ ଜଣାପଡ଼ିଥିଲା ଯେ ଯେତେବେଳେ ମଧ୍ୟ ସୁଭଦ୍ରା ଯୋଜନାରେ କିଛି ଲୋକ ମଧ୍ୟ ଆବେଦନ କରୁଥିଲେ କିମ୍ବା ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଓପନ୍ କରିଥିଲେ, ତ ସେଇ ଲୋକମାନଙ୍କ ପାଖରେ ମଧ୍ୟ ଏଇଟା ଦେଖିବାର ଇସ୍ୟୁ ଆସୁଥିଲା ଯେ ସୁଭଦ୍ରା ଯୋଜନାର ୱେବସାଇଟ୍ଟି ମଧ୍ୟ ଇସ୍ୟୁ ଯେମିତିକି ମଧ୍ୟ ବନ୍ଦ କରାଯାଇଛି। ଆପଣମାନେ ବି ମଧ୍ୟ ନିଜେ ନିଜେ ଜାଣିପାରିବେ, ସୁଭଦ୍ରା ଯୋଜନା ମଧ୍ୟ ଯେତେ ଦିନ ମଧ୍ୟ ଆରମ୍ଭ ହେଲାଣି, ସେତେ ଦିନଠୁ ମଧ୍ୟ ଏମିତି କିଛି ମଧ୍ୟ ପ୍ରୋବ୍ଲେମ୍ ଚାଲୁଛି। ସବୁବେଳେ ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ମଧ୍ୟ ସବୁବେଳେ ମଧ୍ୟ ସର୍ଭର ଡାଉନ୍ ହେଉଛି ବୋଲେ କେତେବେଳେ ମଧ୍ୟ ଇସ୍ୟୁ ହେଉଛି, ଏମିତି ସବୁବେଳେ ମଧ୍ୟ ପ୍ରୋବ୍ଲେମଟା ଆସିପାରୁଛି, ଯେଉଁଠିକି ହିତାଧିକାରୀମାନେ ମଧ୍ୟ ଠିକ୍ସେ ଆବେଦନ କରିପାରୁନାହାନ୍ତି। ତ ଏମିତି ପ୍ରୋବ୍ଲେମ୍ ଆସୁଥିବାରୁ ଯୋଗୁଁ କିଛି ମଧ୍ୟ ହିତାଧିକାରୀ ଟଙ୍କା ପାଇ ନ ପାରିବେ। ଏଇଟା ମଧ୍ୟ ଜଣାପଡ଼ିନାହିଁ ଯେ କେବେ ମଧ୍ୟ ଏହି ୱେବସାଇଟ୍ରେ ମଧ୍ୟ ଠିକ୍ ହିସାବରେ କିଛି କାମ କରିବ। ତ ଏ ପର୍ଯ୍ୟନ୍ତ କିଛି ଲାଗୁ କରାଯାଏନି। ଯଦି ଲାଗୁ କରାଯାଏ, ଆପଣମାନେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଯୋଗୁଁ, ସବସ୍କ୍ରାଇବ୍ କରିଥିବେ ବେଳେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ୱେବସାଇଟ୍ଟା ବନ୍ଦ ହେଉଛି ରାତିଟା 9ଟା ପିଏମ୍ରୁ ଯାଇକି ମଧ୍ୟ ସକାଳ 9ଟା ପିଏମ୍ ମଧ୍ୟରେ। ଆଉ ତା ଉପରେ ଯଦି ମଧ୍ୟାହ୍ନ ସମୟରେ ଯେତେବେଳେ ଓପନ୍ ହୁଏ, ସେତେବେଳେ ମଧ୍ୟ ଆପଣ ଆବେଦନ କରିପାରିବେ ବୋଲି କିଛି ଘୋଷଣା କରାଯାଇଛି। ଯାହାଫଳରେ ଏଇଟା ୱେବସାଇଟ୍ କ'ଣ ହେଉଛି, କେହି ବି ଓଡ଼ିଶାରୁ ଯେତେ ବି ଲୋକ ଅଛନ୍ତି କେହି ବି ଜାଣିପାରୁନାହାନ୍ତି ଯେ ସିଏସ୍ସି ଆଇଡି ଭାଇମାନେ ମଧ୍ୟ କିଛି ବି ସର୍କୁଲାର କିଛି ପାଇପାରୁନାହାନ୍ତି। ଆପଣମାନେ ମଧ୍ୟ ୱେଟ୍ କରନ୍ତୁ, ସରକାର କ'ଣ କରୁଛନ୍ତି ଆଗକୁ ଆପଣମାନେ ବି ନିଜେ ଜାଣିଥିବେ ଯେ ଆମେ ଏହି ସିଏସ୍ସି ଭାଇମାନେ ମଧ୍ୟ ଯୋଡ଼ି ହୋଇକି କିଛି ଆନ୍ଦୋଳନ କରିଦେଲୁ। ତ ଠିକ୍ ଅଛି, ତ ଆପଣମାନେ ୱେଟିଂରେ ଥାଆନ୍ତୁ। ଆପଣଙ୍କ ଟଙ୍କା ସରକାର କ'ଣ କରୁଛନ୍ତି, ବାତିଲ କରୁଛନ୍ତି ନା ସରକାର ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଜମା କରିବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ଇନଫର୍ମେସନ୍ ମଧ୍ୟ ମିଳିପାରିବ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସିନା ସବୁ କିଛି ଜାଣିପାରିବେ, ଜାଣିବେ। ଠିକ୍ ଅଛି, ତ ସୁଭଦ୍ରା ଯୋଜନା ପୋର୍ଟାଲ ମଧ୍ୟ ଆଗକୁ କ'ଣ କରିଛି, ତ ଠିକ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ମୋତେ ଲାଗୁଛି ଏଇଟା ସୁଭଦ୍ରା ଯୋଜନା ୱେବସାଇଟ୍ ମଧ୍ୟ ଆଗକୁ ସରକାର ମଧ୍ୟ ଆଶା କରିପାରନ୍ତି, ଯାହାଫଳରେ ଠିକ୍ ସମୟରେ ଠିକ୍ ଉଚିତ କାମ କରିପାରନ୍ତି ଭଳିଆ ଲାଗୁଛି। ହେଲେ କ'ଣ କରିବା, ଏ ପର୍ଯ୍ୟନ୍ତ ମଧ୍ୟ ଆବେଦନ ତ ଷ୍ଟାର୍ଟ ହୋଇସାରିଛି। ଯେଉଁ ହିତାଧିକାରୀମାନେ ମଧ୍ୟ ରହିଯାଇଛନ୍ତି ଏବଂ ଯେଉଁ ହିତାଧିକାରୀମାନଙ୍କ ଟଙ୍କା ମଧ୍ୟ ରହିଯାଇଛି, ସେମାନଙ୍କ ଟଙ୍କା ମଧ୍ୟ କ'ଣ କରିବେ, ଠିକ୍ ସେ ଇନଫର୍ମେସନ୍। ଯେମିତିକି ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟିଏ କଥା, ଯଦି ଆପଣ ଘରେ ବସି ମୋବାଇଲ ସାହାଯ୍ୟରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲର ଭିଡ଼ିଓ ଲିଙ୍କଟି ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଛି। ଆପଣ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ ଆପଣ ଘରେ ବସି ମଧ୍ୟ 200ରୁ 300 ଟଙ୍କା ଇଜିଲି ଇନକମ୍ କରିପାରିବେ।